କୋଭିଡ ସମୟରେ କୋଭିଡ ଟେଷ୍ଟ କରିଥିବା ସମସ୍ତ ମୃତକଙ୍କ ପରିବାରକୁ ସହାୟତା ମିଳିବା କଥା। ସମସ୍ତ କ୍ଷତିଗ୍ରସ୍ତ ପରିବାରକୁ 50,000 ଟଙ୍କା ଲେଖାଏଁ ଦେବାକୁ କହିଥିଲେ ସୁପ୍ରିମକୋର୍ଟ। ସରକାରୀ ହିସାବରେ କେବଳ କୋଭିଡରେ ପ୍ରାୟ 9000 ଲୋକଙ୍କ ମୃତ୍ୟୁ ଘଟିଥିଲା। ହେଲେ କୋଭିଡ ସମୟରେ ରାଜ୍ୟରେ ପ୍ରାୟ 25,000 ଲୋକଙ୍କର ମୃତ୍ୟୁ ଘଟିଛି। ଆବେଦନ ପରେ ବି ରାଜ୍ୟରେ 618 ପରିବାରକୁ ମିଳିନି ଅନୁକମ୍ପାମୂଳକ ଆର୍ଥିକ ସହାୟତା। କରୋନା ମହାମାରୀ ଅପସରି ଯାଇଛି, ହେଲେ ଆବେଦନ ପରେ ବି ରାଜ୍ୟରେ 618 ପରିବାରକୁ ମିଳିନି 50,000 ଟଙ୍କାର ଅନୁକମ୍ପାମୂଳକ ଆର୍ଥିକ ସହାୟତା। ବଲାଙ୍ଗୀରର ସୂଚନା ଅଧିକାର କର୍ମୀ ହେମନ୍ତ କୁମାର ପଣ୍ଡା କରିଥିବା ଆବେଦନରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କଠାରୁ ମିଳିଛି ଏଭଳି ତଥ୍ୟ। ରାଜ୍ୟରେ ସରକାରୀ କୋଭିଡ ଡାସବୋର୍ଡ ଦେଖିଲେ ଏପର୍ଯ୍ୟନ୍ତ ରାଜ୍ୟରେ 9204 ଜଣଙ୍କର ମୃତ୍ୟୁ ଘଟିଛି। 2021ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କୋଭିଡ ପରୀକ୍ଷାରେ 30 ଦିନ ଭିତରେ ମୃତ୍ୟୁବରଣ କରିଥିବା ଯେକୌଣସି ବ୍ୟକ୍ତିଙ୍କ ପରିବାରକୁ ଏହି ଅତିରିକ୍ତ ସହାୟତା ଦିଆଯିବ। ଆବେଦନର 30 ଦିନ ଭିତରେ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ 50,000 ଟଙ୍କା ମିଳିବ। ସରକାରୀ ହିସାବରେ କୋଭିଡ ସମୟରେ ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁସାରେ ରାଜ୍ୟରେ 25,032 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଦର୍ଶାଇଥିଲେ। ତେବେ ସହାୟତା ପାଇଁ କେବଳ 21,175ଟି ଆବେଦନ ଆସିଥିଲା। ସେମାନଙ୍କ ଭିତରୁ 20,557 ଜଣଙ୍କୁ 50,000 ଟଙ୍କା କୋଭିଡ ସହାୟତା ମଞ୍ଜୁର ହୋଇଛି। 20,397 ଜଣ ମଞ୍ଜୁର ଟଙ୍କା ନେଇସାରିଛନ୍ତି। ସମ୍ଭବତଃ ସଚେତନତା ଅଭାବରୁ ବାକି 3857 ବ୍ୟକ୍ତିଙ୍କ ସମ୍ପର୍କୀୟ କୋଭିଡ ସହାୟତା ପାଇଁ ଆବେଦନ ବି କରିନାହାନ୍ତି। ମୋଟ ଉପରେ 4475 ପରିବାର କୋଭିଡ ସହାୟତା ପାଇନଥିବା ଦେଖାଯାଇଛି।
ଓଡ଼ିଶାରେ ସମୁଦାୟ କୋଭିଡ ମୃତ୍ୟୁ ସଂଖ୍ୟା 25,032 ରହିଛି। 25,032 ଜଣ ମୃତ୍ୟୁବରଣ କରିଛନ୍ତି କୋଭିଡରେ ଏବଂ ସର୍ବଭାରତୀୟ ସ୍ତରରେ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି, ଅନୁକମ୍ପାମୂଳକ ରାଶି ଦେବା ପାଇଁ କେନ୍ଦ୍ର ସରକାର NDMA ନିଷ୍ପତ୍ତି ନେଇଥିଲେ ଏବଂ ଯେଉଁ ପରିବାରମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କ ନିକଟ ସମ୍ପର୍କୀୟମାନଙ୍କୁ ଏ ଟଙ୍କା ଦେବା କଥା, ସେମାନେ ଆବେଦନ କରିବା କଥା। ନିୟମ ଅନୁସାରେ ଦେଖାଯାଇଛି ଯେ ମୃତ୍ୟୁ ସଂଖ୍ୟା ଗୋଟେ ପଟେ ରହିଛି ଓଡ଼ିଶାରେ, ଓଡ଼ିଶାର ଜିଲ୍ଲାୱାରୀ ଆମ ପାଖରେ ତଥ୍ୟ ରହିଛି, ମୃତ୍ୟୁ ସଂଖ୍ୟା ଗୋଟେ ରହିଛି, ଆବେଦନକାରୀଙ୍କ ସଂଖ୍ୟା ଆଉ ଗୋଟେ ରହିଛି ଏବଂ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିବା ସଂଖ୍ୟା ଆଉ ଗୋଟେ ରହିଛି। କୌଣସି ପାଖରେ ତାଳମେଳ ଆଦୌ ନାହିଁ ମୃତ୍ୟୁ ସଂଖ୍ୟା ସହିତ ଏବଂ କ୍ଷତିପୂରଣ ରାଶି।
ସୂଚନା ଅଧିକାର ଆଇନରେ ରିଲିଫ କମିଶନରଙ୍କଠାରୁ ମିଳିଥିବା ତଥ୍ୟକୁ ଦେଖିଲେ କେନ୍ଦ୍ରାପଡ଼ାରେ ମୃତ୍ୟୁବରଣ କରିଥିଲେ 295 ଜଣ, କିନ୍ତୁ ସହାୟତା ରାଶି ପାଇଁ ଆବେଦନ କରିଛନ୍ତି 538 ଜଣ। 525 ଜଣଙ୍କୁ ମଞ୍ଜୁରୀ ହୋଇଛି, 520 ଜଣ ସହାୟତା ନେଇସାରିଛନ୍ତି। ଠିକ୍ ସେମିତି ବଲାଙ୍ଗୀର ଜିଲ୍ଲାରେ 586 ଜଣଙ୍କର ମୃତ୍ୟୁ ହୋଇଥିଲା। ସହାୟତା ପାଇଁ 643 ଜଣ ଆବେଦନ କରିଥିଲେ, 628 ଜଣଙ୍କର ମଞ୍ଜୁର ହୋଇଛି, 626 ଜଣ ସହାୟତା ରାଶି ନେଇସାରିଛନ୍ତି। କେତେକ ଜିଲ୍ଲାରେ ମୃତ୍ୟୁ ସଂଖ୍ୟାଠାରୁ ସହାୟତା ଆବେଦନ ପାଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଢେର ଅଧିକ। ମୃତ୍ୟୁ ସଂଖ୍ୟା ଓ ସହାୟତାର ତାଳମେଳ ନଥିବା ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ସେ କହିଛନ୍ତି, ଅନ୍ୟ ଜାଗାରେ ମୃତ୍ୟୁବରଣ କରି ବଲାଙ୍ଗୀର ବାସିନ୍ଦା ହୋଇଥିବାରୁ ବଲାଙ୍ଗୀରରେ ସହାୟତା ଆବେଦନ କରିଛନ୍ତି, ତେଣୁ ସଂଖ୍ୟା ଅଧିକ ହେବା ସ୍ୱାଭାବିକ।
ସହାୟତା ନିଶ୍ଚିତ ଭାବରେ ଅଧିକା ହେବ, କାହିଁକିନା ଯେହେତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 586 ଡେଥ୍ କରିଛନ୍ତି, ସେଇଟା ହସ୍ପିଟାଲ ଡେଥ୍ ହେଇଛି, କିନ୍ତୁ ଯେଉଁମାନେ ଅଦର ହସ୍ପିଟାଲରେ ଡେଥ୍ କରିଛନ୍ତି ସେମାନଙ୍କୁ ବି ଯଦି ସେମାନେ ରେସିଡେନ୍ସ ହେଇଥିବେ ବଲାଙ୍ଗୀରର, ତ ତାଙ୍କୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପେମେଣ୍ଟ ମିଳିବ। ସେଥିପାଇଁ ଆମର ଡିଫର କରୁଛି। ଆମର ଟୋଟାଲ ଡେଥ୍ ହେଇଛନ୍ତି 586 ବଲାଙ୍ଗୀରରେ, କିନ୍ତୁ ପେମେଣ୍ଟ ହେଇଛି 628। ସେଇଥିରେ କିଛି ଡିଫରେନ୍ସ ହେଇନି। ସେମାନେ ଆପ୍ଲାଏ କରିଛନ୍ତି 628 ବଲାଙ୍ଗୀରର ରେସିଡେନ୍ସ ସେମାନେ, ସେଥିପାଇଁ ତାଙ୍କୁ ଦିଆହେଇଛି 628। ଏଥିରେ କିଛି ବି ମାନେ ଭୁଲ ନାହିଁ। ନାଇଁ, ସେ ଯଦି ଚାହିଁବେ ନାଇଁ ଆମକୁ ସେମାନେ RTIରେ ନେଇପାରିବେ। 628 ଯେଉଁମାନଙ୍କର ପେମେଣ୍ଟ ଦିଆହେଇଛି ତାର ଲିଷ୍ଟ ବି ଆମ ପାଖରେ ଅଛି, ସେମାନେ ବଲାଙ୍ଗୀର ରେସିଡେନ୍ସ ବୋଲି ଦିଆହେଇଛି, ସେମାନେ ଚାହିଁବେ ଯଦି ଆମେ ତାଙ୍କୁ ଲିଷ୍ଟ ପ୍ରୋଭାଇଡ଼ କରିପାରିବୁ।
କରୋନା ମୃତ୍ୟୁକୁ ନେଇ ହେରାଫେରି, ସହାୟତାକୁ ନେଇ ମରାମରି, ଲୋକଙ୍କ ପାଇଁ କୋଭିଡ ଥିଲା ଏକ ମହାମାରୀ। ତେଣୁ ମିଳିଥିବା ଏ ତଥ୍ୟ ଓ ସୂଚନାକୁ ନେଇ ତଦନ୍ତ ନିହାତି ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।